ନାଇଁ, କଥାବାର୍ତ୍ତା ହେଇଛି ସବୁ ବିଷୟରେ। ରାଜ୍ୟସଭା ତ ଇଲେକ୍ସନ ତ କଥା ହେବ, ସେଥିରେ କ'ଣ ସେ ବିଷୟ କାହିଁ ଚର୍ଚ୍ଚା ହେବ? ସାଂଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିଛି ହେଇଛି କି କେମିତି ତୃତୀୟ ପ୍ରାର୍ଥୀ, ଚତୁର୍ଥ ପ୍ରାର୍ଥୀ?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ଆଉ ସାଂଗଠନିକ ନୀତି କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ବୋର୍ଡ ନିଗମ ନେଇ ଏମିତି କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା
ସାର୍, ବଡ଼ କଥା ଯେତେବେଳେ ଅମିତ ଶାହ
ସାର୍, ଆଗକୁ ପଞ୍ଚାୟତ ଏବଂ
ଓଡ଼ିଶାରେ ଆମ ଷ୍ଟେଟ୍ କରିବ ଏଥିରେ।
ସାର୍, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ସେଥିପାଇଁ କିଛି
ସେ ବିଷୟରେ କୌଣସି ଆଲୋଚନା ହେଇନି।
ସାର୍, ବଡ଼ କଥା।
ରାଜ୍ୟ ଇଲେକ୍ସନ ଲଢ଼ିବ ସେଟା।
ସାର୍, ଯେତେବେଳେ
ନିର୍ବାଚନ
ଯେତେ ବିଗତ ଦିନ ଆମେ ଇଲେକ୍ସନ ଲଢ଼ିଛୁ, ରାଜ୍ୟ ଇଲେକ୍ସନ ଲଢ଼େ। ଏଥିରେ କୌଣସି ନିର୍ବାଚନରେ ମୋର ମନେ ପଡ଼ୁଛି 84 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ କେନ୍ଦ୍ର ଲୋକାଲ ଇଲେକ୍ସନରେ କେବେ ଇନଭଲ୍ଭ ଆଜି ପର୍ଯ୍ୟନ୍ତ ହେଇନି କି ତାଙ୍କ ଆମେ ନିଜେ ଲଢ଼ିବା ପାଇଁ ନିଜ ଶକ୍ତି କମ୍ ଥାଉ ବେଶୀ ଥାଉ, ଆମେ ନିଜେ ଲଢ଼ିଛୁ।
ସାର୍, ଆଉ ଗୋଟେ କଥା, ଯୋଉ କିଛି ଗୁରୁମନ୍ତ୍ର ଦେଇଛନ୍ତି କି ରାଜ୍ୟ ବିଜେପିକୁ ଗୃହମନ୍ତ୍ରୀ ଅମିତ ଶାହ, କେମିତି ଆଗାମୀ ଦିନରେ ସଶକ୍ତ ହେବ ସରକାର, ସଂଗଠନ?
ଟାସ୍କ କିଛି ସାର୍, କିଭଳି ସଂଗଠନ ବଢ଼ିପାରିବ?
ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ।